Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଧନିଆ ପତ୍ରରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି। ଆଗରୁ ତ ଆପଣମାନେ ଧନିଆ ପତ୍ରର ବହୁତ ସାରା ରେସିପି ଟ୍ରାଏ କରିଥିବେ। ଏଇ ଭିଡ଼ିଓକୁ ଗୋଟେ ଥର ୱାଚ୍ କରନ୍ତୁ, ଦେଖିବେ ଆପଣମାନେ ଏଇ ରେସିପିକୁ ବହୁତ ହି କମ୍ ସମୟରେ ତିଆରି କରିପାରିବେ ଆଉ ସମସ୍ତଙ୍କୁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ଧନିଆ ପତ୍ରର ରେସିପିଟି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଆପଣ ଭଲସେ ମିଶାଇ ନେବେ। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବେ। Do ପ୍ରସ୍ତୁତ କରିସାରିଲା ପରେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇ ଆକୁ ଆପଣ ଭଲସେ ମିଶାଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପ୍ରଥମେ ଭଲସେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଆକୁ ରଖିବା ଗୋଟେ ସାଇଡ଼୍ରେ। ଆମେ ଯେଉଁ do ତିଆରି କରିଥିଲେ ସେଟାକୁ ଆମେ ବେଲି ନେବା। ତ ଏଇଠି ଦେଖନ୍ତୁ, ଯେମିତି ଆମେ ରୁଟି ବେଲିଥାଉ ଠିକ୍ ସେଇଭଳିଆ ଆକୁ ଆପଣ ଏମିତି ଅଟା ଲଗେଇକି ବେଲି ନେବେ। ତ ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ବେଲି ନେଇଛି। ଏବେ ଆମେ ଆ ଉପରେ ଘିଅ କି ତେଲ ଯାହା ବି ଚାହିଁବେ ଭଲସେ ଗ୍ରୀସ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଏମିତି ତେଲକୁ ଲଗେଇ ନେଉଛି। ତେଲ ଭଲସେ ଏମିତି ଗ୍ରୀସ୍ କରିସାରିଲା ପରେ ସେଇଥିରେ ଆମେ ଯେଉଁ ମସଲାକୁ ସବୁ ମିକ୍ସ କରିଥିଲେ ସେଇଟାକୁ ଏମିତି ସ୍ପ୍ରିଙ୍କଲ୍ କରିନେବା। ଏଇଥିରେ ଏଇ ମସଲାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣମାନେ ଗୋଟେ ଥର ଏମିତି ତିଆରି କରି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଏଇ ରେସିପିଟି। ମସଲାକୁ ସବୁଆଡ଼େ ଏମିତି ଦେଇସାରିଲା ପରେ ସେଥିରେ ଆମେ ଦେଇଦେବା ଧନିଆ ପତ୍ର, ଲଙ୍କା ଆଉ ରସୁଣ। ରସୁଣକୁ ଏମିତି ମୁଁ ଗ୍ରେଟ୍ କରିକି ନେଇଛି। ପ୍ରଥମେ ରସୁଣକୁ ଦେଇଦେବେ, ତାପରେ ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଏମିତି ଛୋଟ ଛୋଟ କରି ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ରର କ୍ୱାଣ୍ଟିଟି ଏଠି ଟିକେ ଅଧିକା ଦେବେ। ତ ଧନିଆ ପତ୍ର ଦେଇସାରିଲା ପରେ ଏମିତି ଛୁରୀ ସାହାଯ୍ୟରେ ଟିକେ କଟ୍ ଲଗେଇ ନେବେ ଆଉ ତାପରେ ତାକୁ ଫୋଲ୍ଡ କରିବେ। ଆପଣମାନେ ଭିଡ଼ିଓରେ ଦେଖୁଥିବେ ମୁଁ କେମିତି ଫୋଲ୍ଡ କରୁଛି, ଠିକ୍ ସେଇଭଳିଆ ହିଁ ଫୋଲ୍ଡ କରିବେ ଆଉ ପ୍ରତ୍ୟେକ ଫୋଲ୍ଡରେ ଧନିଆ ପତ୍ରକୁ ଏମିତି ଦେଇଦେବେ। ଦେଇସାରିଲା ପରେ ତାକୁ ଆମେ ପୁଣି ଆଉଥରେ ବେଲି ନେବା। ତ ଆପଣ ଦେଖନ୍ତୁ, ମୁଁ ଭଲସେ ଆକୁ ଫୋଲ୍ଡ କରି ନେଇଛି। ଏବେ ପୁଣି ଆମେ ତା ଉପରେ ଏମିତି ଅଟା ଲଗେଇ ତାକୁ ଭଲସେ ବେଲି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ବି ଏଇଭଳି ତିଆରି କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ବେଲି ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ସେକି ନେବା। ସେଥିପାଇଁ ଦେଖନ୍ତୁ, ପ୍ୟାନ୍ରେ ଆକୁ ମୁଁ ଦେଇଦେଉଛି। ଦୁଇ ପଟ ସାଇଡ଼୍ ଭଲସେ ଟିକେ କୁକ୍ ହେଇଗଲା ପରେ ଆପଣ ଏଥିରେ ତେଲ କି ଘିଅ ଯାହା ଚାହିଁବେ ସେଟାକୁ ଲଗେଇ ଆକୁ ଆପଣ ଭଲସେ କୁକ୍ କରିପାରିବେ। ତ ଏଇଠି ଟିକେ ଇଏ କୁକ୍ ହେଇଗଲାଣି। ଏବେ ସେଥିରେ ମୁଁ ତେଲକୁ ଏମିତି ଗ୍ରୀସ୍ କରି ନେଉଛି। ଆପଣମାନେ ଚାହିଁଲେ ଘିଅ ବି ଲଗେଇ ପାରିବେ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା, ଯେପର୍ଯ୍ୟନ୍ତ ଏ ଦୁଇ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଆଉ ଆପଣମାନେ ଧୀରେ ଧୀରେ ଦେଖିପାରୁଥିବେ ଆ କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେବାକୁ ଲାଗିଲାଣି। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ଆକୁ ଫୋଲ୍ଡ କରିଛେ ନା, କେତେ ଭଲସେ ଲଚ୍ଛାଦାର ହେଇଛି। ତ ଏଇଠି ଏ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆପଣମାନେ ଚାହିଁଲେ ଆକୁ ଟମାଟୋ କେଚପ୍ ସହିତ ହେଉ, ଦହି ସହିତ ହେଉ, ଯେଉଁଥିରେ ବି ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ଆଉ ସେମିତି ଖାଇବାକୁ ବି ଇଏ ବହୁତ ଭଲ ଲାଗିବ, କାରଣ ତା ଭିତରେ ଆମେ ବହୁତ ସାରା ଧନିଆ ପତ୍ରର ଷ୍ଟଫିଂ ଦେଇଛେ, ତ ସେଥିପାଇଁ ଇଏ ଖାଇବାକୁ ବହୁତ ଭଲ ଲାଗିବ। ତ ନିଶ୍ଚୟ ଏ ରେସିପିକୁ ଆପଣଙ୍କ ଘରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ପରଟା ରେସିପି ଭିଡ଼ିଓ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ପେଜ୍କୁ ଯାଇ ଚେକ୍ କରି ଭିଡ଼ିଓକୁ ଦେଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।